ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ବାଦିକଟା, ଲଖମରା, ଭେଜଗରା ତିନୋଟି ଗ୍ରାମ ପଞ୍ଚାୟତର 2019 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା 30 କୋଟିରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା ହେବା ପରେ ଚାଷୀମାନଙ୍କ ତରଫରୁ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଭିନ୍ନ ଗାଁରେ ସମ୍ବର୍ଦ୍ଧନା ଦିଆଯାଇଛି। ବାଦିକଟା ଗ୍ରାମ ପଞ୍ଚାୟତର ବାଦିକଟା, ଘେସରା ଓ ସାପଲହର ଗ୍ରାମରେ ଚାଷୀମାନଙ୍କ ଦ୍ୱାରା ଶୋଭାଯାତ୍ରା ସହ ସମ୍ବର୍ଦ୍ଧନା ସଭାମାନ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁକ୍ତା ସାହୁ, ଯୁବମୋର୍ଚ୍ଚା ସଭାପତି ପ୍ରୀତେଶ ବହିଦାର, ସମିତି ସଭ୍ୟ ଶ୍ରୀମତୀ ବବିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଏହି ତିନୋଟି ଗ୍ରାମ ପଞ୍ଚାୟତର ମିସମ୍ୟାଚ୍ ଦର୍ଶାଇ ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ର ସରକାରଙ୍କଠାରେ ଅପିଲ କରିଥିଲେ। ଗତ 9 ତାରିଖ ଦିନ ଏକ ଚାଷୀ ପ୍ରତିନିଧି ସର୍ବଶ୍ରୀ ମୈତ୍ରୀ ପ୍ରଧାନ, ବିମଳ ସାହୁ, ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ କୃଷି ଭବନରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରି ଚାଷୀମାନଙ୍କ ବୀମା ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ତିନୋଟି ଗ୍ରାମ ପଞ୍ଚାୟତର ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା 30 କୋଟିରୁ ଉର୍ଦ୍ଧ୍ୱ ହେବ ପାଇଥିଲେ। ବୀମା ଟଙ୍କା ପାଇବାରୁ ଚାଷୀଙ୍କ ମହଲରେ ଖୁସିର ଲହରୀ ସୃଷ୍ଟି ହୋଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।